ଏଜେଣ୍ଟଙ୍କୁ ମାଡ଼ ମାରି ବୁଥ୍ କ୍ୟାପଚରିଂ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ତିନୋଟି ବୁଥ୍ ଓ ତରେଇ ସାହିର ଦୁଇଟି ବୁଥ୍ କ୍ୟାପଚରିଂ କରାଯାଇଥିବା ସୂଚନା ମିଳିଥିଲା। ସୂଚନା ଅନୁଯାୟୀ, ଅର୍ଜୁନପୁର ପଞ୍ଚାୟତର 3 ନମ୍ବର, 4 ନମ୍ବର ଓ 8 ନମ୍ବର ବୁଥରେ ସରପଞ୍ଚ ପ୍ରାର୍ଥୀ ଜୟଶ୍ରୀ ନାୟକଙ୍କ ଏଜେଣ୍ଟଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଏଜେଣ୍ଟଙ୍କୁ ମାଡ଼ ମାରି ବୁଥରୁ ବାହାର କରି ବୁଥ୍ କ୍ୟାପଚରିଂ କରିଛନ୍ତି। ଏହା ସହିତ ତରେଇ ସାହିରେ 6 ନମ୍ବର ଓ 7 ନମ୍ବର ବୁଥରେ ରିଗିଂ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି।
ରକ୍ଷା କରୁ। କିଏ ମାଇଲା? କିଏ ମାଇଲା? କିଏ ସେ? ଓଇ, ଜାଣିନି।
ଗାଁରେ ଉତ୍ତେଜନା ଦେଖାଯିବା ସହ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ପରେ 3 ନମ୍ବର ବୁଥର ଏଜେଣ୍ଟ କହିଛନ୍ତି ଯେ ବୁଥକୁ କିଛି ଲୋକମାନେ ଆସି ମୋତେ ମାଡ଼ ମାରିଥିଲେ ଓ ଭୟଭୀତ କରିଥିଲେ। ମୁଁ ମାଡ଼ ଭୟରେ ବୁଥ ଛାଡ଼ି ପଳାଇ ଆସିଥିଲି ବୋଲି ସେ କହିଛନ୍ତି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।